ଫ୍ରେଣ୍ଡସ୍, ଏ ଦୁନିଆରେ ପ୍ରାୟ ଏପରି ଲୋକ ନଥିବ ଯିଏକି ନିଜ ଶରୀରର ଅଙ୍ଗକୁ ଭଲ ପାଉନଥିବ, ନିଜ ଶରୀରକୁ ଭଲ ପାଉନଥିବ। ଯଦି ଆପଣ କିଛି ଜିନିଷକୁ ଭଲ ପାଉଛନ୍ତି, ତ ତା ପାଇଁ ଆପଣ କିଛି ବଳିଦାନ ମଧ୍ୟ ଦେଇଥାଇପାରିବେ। ଆପଣ ତା ପାଇଁ ନିଜେ ନିଜକୁ ଚେଞ୍ଜ ବି କରିଥାନ୍ତି। ତ ଶୁରୁ କରିବା ଆଜିର ଭିଡ଼ିଓ। ଆସନ୍ତୁ ଜାଣିବା, ଆପଣ ଯଦି ନିଜ ଶରୀରର ଅଙ୍ଗକୁ ଭଲ ପାଉଛନ୍ତି, ତ ସେହି ପର୍ଟିକୁଲାର ଅଙ୍ଗ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଯଦି ନିଜ କିଡ଼ନୀକୁ ଭଲ ପାଉଛନ୍ତି, ତ ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ, ୟାନି 2ରୁ 3 ଲିଟର ପାଣି ଆପଣ ଦିନରେ ପିଅନ୍ତୁ। ଆମ ଶରୀରର ପ୍ରାୟ 70 ଭାଗ ପାଣିରେ ତିଆରି और ଆମ ଶରୀରର ସବୁ ଅଙ୍ଗ ଠିକ୍ ରୂପେ କାମ କରିବା ପାଇଁ ପାଣି ଉପରେ ଡିପେଣ୍ଡ କରିଥାନ୍ତି। ପାଣି ଆମ କିଡ଼ନୀକୁ ସାହାଯ୍ୟ କରିଥାଏ ଶରୀରର ସବୁ ଅଙ୍ଗରୁ ୱେଷ୍ଟ ପଦାର୍ଥକୁ ବାହାର କରିବା ପାଇଁ ଓ ୟୁରିନ୍ ଫର୍ମରେ ତାକୁ ବାହାରକୁ ବାହାର କରିବା ପାଇଁ। ଯଦି ଆମେ ବହୁତ କମ୍ ପରିମାଣରେ ପାଣି ପିଉଛନ୍ତି, ତ ଆମର ପୁରା ଫଙ୍କସନ୍ ବିଗିଡ଼ିଯିବ ଓ ଆମ କିଡ଼ନୀ ଡ୍ୟାମେଜ୍ ହୋଇପାରେ। ଏଥିପାଇଁ ଜରୁରୀ କି ଯଦି ଆପଣ ନିଜ କିଡ଼ନୀକୁ ଭଲ ପାଉଛନ୍ତି, ତ ଯଦି ଆପଣ ନିଜ କିଡ଼ନୀର କେୟାର କରୁଛନ୍ତି, ତ ଦୟାକରି ଦିନରେ 2ରୁ 3 ଲିଟର ପାଣି ସବୁଦିନ ପିଅନ୍ତୁ। ଯଦି ଆପଣ ନିଜ ହାର୍ଟକୁ ଭଲ ପାଉଛନ୍ତି, ଯଦି ଆପଣ ନିଜ ହୃଦୟକୁ କେୟାର କରୁଛନ୍ତି, ତ ଦୟାକରି ଲୁଣ କମ୍ ଖାଆନ୍ତୁ, ଅଧିକ ଲୁଣ ଖାଆନ୍ତୁ ନାହିଁ, ଖାଦ୍ୟ ଉପରେ ଲୁଣ ଛିଞ୍ଚି ଖାଆନ୍ତୁ ନାହିଁ। ଫ୍ରେଣ୍ଡସ୍, ଯେତେ ଲୁଣ ଆମେ ଖାଇବା, ତା'ର ଡାଇରେକ୍ଟ ଇଫେକ୍ଟ ଆମ ବ୍ଲଡ଼ ପ୍ରେସର ଉପରେ ପଡ଼ିଥାଏ। ଯଦି ଆମେ ଲୁଣ ଅଧିକ ଖାଇଥାନ୍ତି, ତ ଆମ ଶରୀର ଅଧିକ ପାଣି ହୋଲ୍ଡ କରି ରଖିଥାଏ ଓ ଅଧିକ ପାଣି ହୋଲ୍ଡ କରି ରଖିବା ଦ୍ୱାରା ଆମ ବ୍ଲଡ଼ ପ୍ରେସର ବଢ଼ିଥାଏ। ଏହି ବଢ଼ିଥିବା ବ୍ଲଡ଼ ପ୍ରେସର ଆମ ହାର୍ଟରେ ଷ୍ଟ୍ରେସ୍ ପକାଇଥାଏ, ଆମ ନସୋପେ, ବ୍ରେନ୍ରେ, ଆମ କିଡ଼ନୀରେ ଷ୍ଟ୍ରେସ୍ ପକାଇଥାଏ, ଯାହାଫଳରେ ହାର୍ଟ ଆଟାକ୍, ଷ୍ଟ୍ରୋକ୍, କିଡ଼ନୀ ରୋଗ ହେବାର ସମ୍ଭାବନା ବଢ଼ିଥାଏ। ଏଥିପାଇଁ ଯଦି ଆପଣ ହାର୍ଟର କେୟାର କରୁଛନ୍ତି, ହୃଦୟର କେୟାର କରୁଛନ୍ତି, ତ ଲୁଣ ଅଳ୍ପ ଖାଆନ୍ତୁ। ଯଦି ଆପଣ ନିଜ ନାକକୁ ଭଲ ପାଉଛନ୍ତି, ନୋଜ୍ର କେୟାର କରୁଛନ୍ତି, ତ ମିଣ୍ଟ ବା ପୁଦିନା ନିହାତି ଖାଆନ୍ତୁ। ଫ୍ରେଣ୍ଡସ୍, ମାର୍କେଟରେ କୋଲ୍ଡ ଅର୍ ଫ୍ଲୁ ସହିତ ଲଢ଼ିବା ପାଇଁ ଯେଉଁ ମେଡ଼ିସିନ ମିଳିଥାଏ, ସେଥିରେ ମିନ୍ଥଲ ପ୍ରାଇମେରୀ କମ୍ପାଉଣ୍ଡ ଅଟେ। ଏହି ମିଣ୍ଟରେ, ୟାନି କି ପୁଦିନାରେ ମିନ୍ଥଲ ଭରପୁର ଥାଏ। ଫ୍ରେଣ୍ଡସ୍, ମିନ୍ଥଲ ଆପଣଙ୍କ ଶ୍ୱାସ ନେବା ରାସ୍ତାକୁ ଯାହା ନାକରୁ ହୋଇଯାଇଥାଏ, ତାକୁ ଠିକ୍ କରିଥାଏ। ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୋଇନଥାଏ। ଫ୍ରେଣ୍ଡ, ଯଦି ଆପଣ ନିଜ ପେଟକୁ ଭଲ ପାଉଛନ୍ତି, ଯଦି ଆପଣ ନିଜ ଷ୍ଟୋମାକ୍ର କେୟାର କରୁଛନ୍ତି, ତ ଖାଇ କେବେ ବି ପାଣି ପିଅନ୍ତୁ ନାହିଁ। ବହୁତ ଲୋକଙ୍କ ଅଭ୍ୟାସ, ଖାଇବା ପରେ ବା ଖାଇବା ଭିତରେ ସେମାନେ 1ରୁ 2 ଗ୍ଲାସ୍ ପାଣି ପିଇଥାନ୍ତି। ଏପରି କଲେ ଆମ ଡାଇଜେଷ୍ଟ ଜୁସେସ୍ ଡାଇଲ୍ୟୁଟ୍ ହୋଇଯାଏ, ଯାହାଫଳରେ ଗ୍ୟାସ୍ ପ୍ରୋବ୍ଲେମ୍ ହୋଇଥାଏ, ଆମ ପାଚନ ପ୍ରକ୍ରିୟା ଗଡ଼ବଡ଼ ହୋଇଥାଏ ଓ କନଷ୍ଟିପେସନ୍ ଆପଣଙ୍କୁ ହୋଇଥାଏ। ଯଦି ଆପଣ ଡାଇଜେଷ୍ଟ ସିଷ୍ଟମକୁ ଠିକ୍ ରଖିବାକୁ ଚାହୁଁଛନ୍ତି, ପେଟର କେୟାର କରୁଛନ୍ତି, ତ ଖାଇବା ମଝିରେ ପାଣି ପିଅନ୍ତୁ ନାହିଁ। ଖାଇବା ପରେ ଅଧଘଣ୍ଟାଏ ବା ଘଣ୍ଟାଏ ପରେ ପାଣି ପିଅନ୍ତୁ। ଖାଇବାର 15-20 ମିନିଟ୍ ପୂର୍ବରୁ ପାଣି ପିଅନ୍ତୁ। ଫ୍ରେଣ୍ଡ, ଯଦି ଆପଣ ନିଜ ଲିଭରକୁ ଭଲ ପାଉଛନ୍ତି, ନିଜ ଲିଭରର କେୟାର କରୁଛନ୍ତି, ତ ଛଣାଛଣି ଜିନିଷ ଯେତେ ସମ୍ଭବ କମ୍ ଖାଆନ୍ତୁ। ଫ୍ରେଣ୍ଡସ୍, ଆପଣ ଯେତେ ଛଣାଛଣି ଜିନିଷ ଖାଇବେ, ସେତେ ଆପଣଙ୍କ ଲିଭରକୁ ସମସ୍ୟା ହେବ ତାକୁ ଡାଇଜେଷ୍ଟ କରିବା ପାଇଁ। ଓ ଯଦି ଆମେ ଏକ୍ସରସାଇଜ୍ କରୁନାହାନ୍ତି, ଯଦି ଆମ ଲାଇଫ୍ ଆଳସ୍ୟରେ ଭରି ରହିଛି, ତ ଏହି ଫ୍ୟାଟ୍ ଆମ ପେଟରେ ପାଖାପାଖି ଜମା ହେବାକୁ ଲାଗିବ। ଏହି ଫ୍ୟାଟ୍ ଆଗକୁ ଲିଭରରେ ଡିପୋଜିଟ୍ ହେବାକୁ ଲାଗିବ, ଯାହା ଫ୍ୟାଟି ଲିଭରର କାରଣ ହୋଇଥାଏ। ଫ୍ୟାଟି ଲିଭର ଆଗକୁ ଯାଇ ସିରୋସିସ୍ ନାମକ ବଡ଼ ରୋଗ ଆପଣଙ୍କ ଶରୀରକୁ ଦେଇପାରେ। ତ ଯେତେ ସମ୍ଭବ ଛଣାଛଣି ଜିନିଷ କମ୍ ଖାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ବ୍ରେନ୍ର କେୟାର କରୁଛନ୍ତି, ତ ବ୍ରେନ୍କୁ ଭଲ ପାଉଛନ୍ତି, ତ 7ରୁ 8 ଘଣ୍ଟା ନିଶ୍ଚିନ୍ତ ରୂପେ ଭଲ ଶୁଅନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ଆମେ ଶୋଇଥାନ୍ତି, ତ ଆମ ବ୍ରେନ୍ରେ ସେ କନେକ୍ସନ୍ ନିର୍ମାଣ କରିଥାଏ, ଯାହା ଆମ ବ୍ରେନ୍କୁ ଆସିଥିବା ନୂଆ ଇନଫର୍ମେସନ୍କୁ ପ୍ରୋସେସ୍ କରିପାରିବ ଓ ତାକୁ ମନେ ରଖିପାରିବ। ତ ଯଦି ଆପଣ କମ୍ ଶୋଇବେ, ତ ଆପଣଙ୍କ ଏକାଗ୍ରତାରେ କମି ଆସିବ, ଆପଣଙ୍କ ସ୍ମରଣ ଶକ୍ତି କମିବ। ଯଦି ଆପଣ ବ୍ରେନ୍ର କେୟାର କରୁଛନ୍ତି, 7ରୁ 8 ଘଣ୍ଟା କମ୍ପ୍ଲିଟ୍ ନିଦ ନିଅନ୍ତୁ। ଲାଷ୍ଟରେ, ଯଦି ଆପଣ ନିଜ ଲଙ୍ଗସର କେୟାର କରୁଛନ୍ତି, ତ ସ୍ମୋକିଂ ମୋଟେ ବି କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଲଙ୍ଗସ କ୍ୟାନ୍ସର ଆମ ଦେଶରେ ବହୁତ ମାତୁଛି କି ଲଙ୍ଗସ କ୍ୟାନ୍ସରରେ ଆମ ଦେଶରେ ବହୁତ ଲୋକ ମରୁଛନ୍ତି। ତ ଲାଷ୍ଟରେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ତ ନିଜ ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଯଦି ପସନ୍ଦ ଆସିଥାଏ, ତ ଲାଇକ୍ ନିହାତି କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନିହାତି କରିବେ।